ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ମାଣ୍ଡିଆପଲ୍ଲୀ ଜୋତିନଗର ଦ୍ୱିତୀୟ ଲାଇନ ରାସ୍ତା ନୁହେଁ ତ ଇଏ ଗୋଟେ ମରଣ ଯନ୍ତା ବୋଲି ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ଏ ରାସ୍ତା ବର୍ଷା ହେଲେ କାଦ ଏବଂ ପାଣି ଜମି ରହିବା, ଅଳିଆ ଆବର୍ଜନା ରହିବା ଦୃଶ୍ୟ ଦେଖିବାକୁ ମିଳିଛି। ଏ ରାସ୍ତା ଦେଇ ପିଲାମାନେ ସ୍କୁଲ ଯିବା ଏବଂ ବାସିନ୍ଦାର ମାମାନେ ଯିବା ଆସିବାରେ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଗତ 15 ବର୍ଷ ଏହି ଅସୁବିଧା ସମ୍ମୁଖୀନ ହୋଇ ଆସୁଛନ୍ତି। ହେଲେ ବାରମ୍ବାର ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ହେଉନାହିଁ ବୋଲି ସ୍ଥାନୀୟ ବାସିନ୍ଦା ମତ ପ୍ରକାଶ କରିଛନ୍ତି। ଏହି ବାସିନ୍ଦାର ଅଭିଯୋଗ ନା ଶୁଣୁଛନ୍ତି ସ୍ଥାନୀୟ ସରପଞ୍ଚଙ୍କ ସହଯୋଗୀ ଶରତଚନ୍ଦ୍ର ମହାକୁଡ଼। ଆମ ଗଣମାଧ୍ୟମକୁ ଦର୍ଶାଇଛନ୍ତି ଯେ ମୁଁ ରେଭିନ୍ୟୁ ଡିପାର୍ଟମେଣ୍ଟ ବ୍ଲକ 5T ସଚିବଙ୍କୁ ଲିଖିତ ଆକାରରେ ଦିଆଯାଇଛି ବୋଲି ମତ ପ୍ରକାଶ ଦେଇଛନ୍ତି। ବର୍ତ୍ତମାନ ଏହି ରାସ୍ତା ନିର୍ମାଣ କେବେ ହେବ, ଏହା ଉପରେ ପ୍ରଶାସନଙ୍କ ଦୃଷ୍ଟି ପଡ଼ିବା ନିହାତି ଆବଶ୍ୟକ ବୋଲି ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଥିଲେ। ଏ ସମସ୍ୟାର ସମାଧାନ କେବେ ଦୂର ହେବ, ତାହା ଦେଖିବାକୁ ବାକି ରହିଲା। ରଙ୍ଗେଇଲୁଣ୍ଡାରୁ କେ ନୀଳକଣ୍ଠ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।